ଯୁଆଡ଼େ ଦେଖିଲେ ଖାଲି ସରି। କାନ୍ଥ, ବାଡ଼, ରାସ୍ତା ଖାଲି ସରିରେ ପୂରି ଯାଇଛି। ବିଶ୍ୱାସ ଯଦି ନ ହେଉଛି, ତେବେ ନଜର ପକାନ୍ତୁ ଏହି ଚିତ୍ର ଉପରେ। କର୍ଣ୍ଣାଟକର ବେଙ୍ଗାଲୁରୁରେ ଥିବା ଏକ ଘରୋଇ ସ୍କୁଲ ପରିସରରେ କିଛି ଏମିତି ଚିତ୍ର ଦେଖିବାକୁ ମିଳିଛି। ସ୍କୁଲର ଆଖପାଖରେ ଯୁଆଡ଼େ ଚାହିଁବେ ଖାଲି ସରି ହିଁ ଲେଖାଯାଇଛି, ତା ପୁଣି ଲାଲ ରଙ୍ଗରେ। ଶାନ୍ତିଧାମ ସ୍କୁଲ ଆଡ଼କୁ ପଡୁଥିବା ସିଡ଼ି, କାନ୍ଥ ଏବଂ ରାସ୍ତାରେ ସରି ଲେଖାଯାଇଛି, ଯାହାକୁ ହଠାତ୍ ଦେଖିବା ପରେ ଯେ କେହି ବି ଚକିତ ହୋଇ ରହିଯିବେ। ଏ ସମ୍ପର୍କରେ ବେଙ୍ଗାଲୁରୁ ଡିସିପି ଡକ୍ଟର ସଞ୍ଜୀବ ପାଟେଲ କହିଛନ୍ତି କି ସିସିଟିଭି ଫୁଟେଜରେ ବାଇକ୍ରେ ଦୁଇ ଜଣ ବ୍ୟକ୍ତି ନଜର ଆସିଛନ୍ତି, ଯିଏ ଏକ ବଡ଼ ବ୍ୟାଗ୍ରୁ ପେଣ୍ଟ ବାହାର କରି ସ୍କୁଲ ବାହାରେ ଏବଂ ପାଖ ଅଞ୍ଚଳରେ ସରି ଲେଖି ଫେରାର ହୋଇଯାଇଛନ୍ତି। ଏବେ ତାଙ୍କୁ ଚିହ୍ନଟ କରାଯାଇ ଧରିବାକୁ ଚେଷ୍ଟା ଜାରି ରହିଛି। ଏଭଳି ସରି ଲେଖା ଦେଖି ସ୍କୁଲ ଅଧିକାରୀଙ୍କ ସମେତ ସ୍ଥାନୀୟବାସୀ ମଧ୍ୟ ଚକିତ ହୋଇପଡ଼ିଛନ୍ତି। ଏସବୁକୁ ଦେଖିଲେ ଲାଗୁଛି ଏହା ନିହାତି ଭାବରେ କୌଣସି ରସିକିଆ ପ୍ରେମିକର କାରନାମା ହୋଇଥାଇପାରେ। ରିପୋର୍ଟ ଅନୁସାରେ ପ୍ରାଥମିକ ତଦନ୍ତରେ ଜଣାପଡ଼ିଛି, ଦୁଇ ଜଣ ଯୁବକ ପ୍ରଥମେ ମୋଟରସାଇକେଲରେ ଆସିଥିଲେ, ଆଉ ସାଙ୍ଗରେ ଆଣିଥିବା ଫୁଡ୍ ଡେଲିଭରି ବ୍ୟାଗ୍ରୁ ସ୍ପ୍ରେ ପେଣ୍ଟ ବାହାର କରି ସରି ଲେଖି ଫେରାର ହୋଇଯାଇଥିଲେ, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବିପୁଳ ମାତ୍ରାରେ ଭାଇରାଲ ହେଉଛି। ଆଉ ସମସ୍ତେ ଭାବୁଛନ୍ତି ପ୍ରକୃତରେ ଏହା କ'ଣ ହୋଇଥିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।